ବ୍ରହ୍ମଗିରି ଅଲାରନାଥ ପୀଠ କିଛି ଦିନ ପୂର୍ବରୁ ଚଳଚଞ୍ଚଳ ଥିବା ଏହି ପୀଠ ବର୍ତ୍ତମାନ ଅଳିଆ ଆବର୍ଜନାରେ ଭରି ରହିଛି। ମନ୍ଦିର ଚତୁଃପାର୍ଶ୍ୱରେ କୁଡ଼ୁଆଠାରୁ ଆରମ୍ଭ କରି ଅଳିଆ ଗଦା ହୋଇ ରହିଥିବା ଦେଖିବାକୁ ମିଳିଛି। ଫଳରେ ଏହା 25 ଅଡ଼ି ପୂତିଗନ୍ଧମୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଘଟଣା ଅନୁଯାୟୀ ପରିମଳ ବ୍ୟବସ୍ଥାକୁ ନେଇ ସେବାୟତ ଓ ପ୍ରଶାସନ ମଧ୍ୟରେ ଛକାପଞ୍ଝା ଲାଗି ରହିଥିବାରୁ ପୀଠଟି ଅବହେଳିତ ଅବସ୍ଥାରେ ରହିଥିବାର ଅଭିଯୋଗ ହୋଇଛି। ମହାପ୍ରଭୁ ଅନବସରରେ ଥିବା ସମୟରେ 15 ଦିନ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଏବେ ପୀଠର ପରିମଳ ବ୍ୟବସ୍ଥା ପ୍ରତି ପ୍ରଶାସନ ସମ୍ପୂର୍ଣ୍ଣ ଆଖି ବୁଜି ଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଦର୍ଶନ କରିବା ପାଇଁ ଆସିଥିଲୁ, ଦେଖିଲୁ ଏ ପରିବେଶ ଏମିତି ଗୋଟେ ଭଲ ପରିବେଶ ହେଇନି ଏ ଜାଗାରେ। ତେଣୁକରି ଆମେ ଦୁଃଖିତ ରିକ୍ୱେଷ୍ଟ କରୁଛୁ ଯେ ପ୍ରଶାସନ ଆର ହସ୍ତକ୍ଷେପ କରୁ, ତୁରନ୍ତ ଆର ପଦକ୍ଷେପ ନେଇ ଏ ଅଳିଆ ଆବର୍ଜନା ପରିଷ୍କାର କରିବା ପାଇଁ ଆମେ ନିବେଦନ କରୁଛୁ।
କୌଣସି ବର୍ତ୍ତମାନ ଦାୟିତ୍ୱ ସେ ବୁଝିବାର ନାହିଁ। ଆମେ ତାକୁ 3 ଦିନ ହେଲାଣି ତାକୁ ଆମେ ସେବାୟତ ନିଯୋଗ କମିଟି ପର୍ଯ୍ୟନ୍ତ ଅବଗତ କରାଇଲେ ସୁଦ୍ଧା ସେ କୌଣସି ଦାୟିତ୍ୱ ନେବାର ନାହିଁ। ଏମିତି ଆବର୍ଜନାମୟ ଯୁକ୍ତ ହେଇକି ବର୍ତ୍ତମାନ ଆମର ଆନନ୍ଦ ବଜାରଠୁ, ସିଂହଦ୍ୱାରଠୁ, ବେଢ଼ାଠୁ ସବୁଆଡ଼େ ସେମିତି ହେଇକି ପଡ଼ିଛି। କୌଣସି କଥା ନାହିଁ। ଯେତେ ଭକ୍ତ ଆସିଲେ ଏ ଦୁର୍ଗନ୍ଧମୟ ପରିବେଶରେ ସେ ବର୍ତ୍ତମାନ ଆମକୁ ବର୍ତ୍ତମାନ ସେବାୟତମାନଙ୍କୁ ନିନ୍ଦା କରିକି ସେ ଯାଉଛନ୍ତି।
ମୁଁ କାଲି ଏ ବିଷୟରେ ତଦାରଖ କରିଛି ଏବଂ ଆମେ ତାର ବ୍ୟବସ୍ଥା କରୁଛୁ, ପ୍ରଶାସନ ତାର ବ୍ୟବସ୍ଥା କରୁଛି। ତାକୁ ତୁରନ୍ତ ସେ ତା ଭିତରେ ଯାହା ବି ଅଳିଆ ଅଛି ସେସବୁ ଜିନିଷକୁ ଉଠାଇବାର ବ୍ୟବସ୍ଥା ବର୍ତ୍ତମାନ ପ୍ରଶାସନ ହାତକୁ।